ନମସ୍କାର। ଆଉ କିଛି ସମୟର ଅପେକ୍ଷା, ଧରାପୃଷ୍ଠରେ ଅବତରଣ କରିବେ ଶାନ୍ତିର ଦୂତ ମହାମାନବ ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ନେଇ ହୋଇଛି ଚର୍ଚ୍ଚ ଏବଂ ଆରମ୍ଭ ହୋଇଯାଇଛି କ୍ୟାରୋଲ ଗାନ। ବିଶ୍ୱବାସୀ ଯୀଶୁଙ୍କୁ ସ୍ୱାଗତ କରିବାକୁ ଏବଂ ତାଙ୍କ ଜନ୍ମଦିନ ପାଳନ କରିବାକୁ ଉତ୍ସାହର ସହିତ ଚାହିଁ ବସିଛନ୍ତି। ଯୀଶୁଙ୍କ ଧରାବତରଣକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମେରି କ୍ରିସମସ୍। ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ଧରାବତରଣ କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଥିପାଇଁ ସବୁଠି ପ୍ରସ୍ତୁତି ଜୋରଦାର କରାଯାଇଛି। ସବୁ କ୍ୟାଥଲିକ୍ ଚର୍ଚ୍ଚରେ ସମସ୍ତେ ଅପେକ୍ଷାରତ, କେତେବେଳେ ସେ ଶୁଭ ସମୟ ଆସିକି ପହଞ୍ଚିବ। ଆପଣ ଦେଖିପାରୁଛନ୍ତି ଭିଜୁଆଲ। ଏବଂ ଇଏ ଆଜିର କେବଳ ପ୍ରସ୍ତୁତି ନୁହେଁ, ଇଏ ଗତ କିଛି ଦିନ ଧରିକି ପ୍ରସ୍ତୁତି କରିବାରେ ଲାଗିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା, ସବୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କର ଅପେକ୍ଷା, ସେ ଶୁଭ ମୁହୂର୍ତ୍ତ କେତେବେଳେ ଆସିକି ପହଞ୍ଚିବ, ଯେତେବେଳେ ପ୍ରଭୁ ଯୀଶୁ ଯିଏ ତାଙ୍କୁ ଉଦ୍ଧାର କରିଥିଲେ, ପୃଥିବୀ ପୃଷ୍ଠରୁ ଉଦ୍ଧାର କରିବା ପାଇଁ ନିଜେ ଜନ୍ମଗ୍ରହଣ କରିଥିଲେ, ସିଏ ପୁଣି ଥରେ ଧରାବତରଣ କରିବେ। ଏବଂ ଇଏ ନେଇକି ସମସ୍ତେ ବହୁତ ଉତ୍କଣ୍ଠା, ବହୁତ ଆଗ୍ରହ ଏବଂ ଉତ୍ସାହର ସହିତ ବର୍ତ୍ତମାନ ଚର୍ଚ୍ଚ ଗୁଡ଼ିକରେ କାରୋଲ ଗାନ କରାଯାଉଛି। ଏବଂ ଅନେକ କିଛି ଥାଏ, ପ୍ରଭୁ ଯୀଶୁ ଯେତେବେଳେ ଧରାବତରଣ କରିଥିଲେ ତା ପୂର୍ବରୁ ଅନେକ କିଛି ସବୁ ଥାଏ ରୀତିନୀତି ଯେଭଳି ଭାବରେ ରହିଥାଏ, ଚର୍ଚ୍ଚରେ ପାଳନ କରାଯାଏ ଏବଂ ଭିଡ଼ ଲାଗିଥାଏ ସବୁ କ୍ୟାଥଲିକ୍ ଚର୍ଚ୍ଚରେ। ସବୁ ଯେଉଁମାନେ କ୍ୟାଥଲିକ୍ସ ମାନେ ବା ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯାହାକୁ କୁହାଯାଏ, ସମସ୍ତେ ବର୍ତ୍ତମାନ ଅପେକ୍ଷା ଏବଂ ଗୋଟେ ଉତ୍ସବର ବାତାବରଣ। କେବଳ ଓଡ଼ିଶାର କଥା ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ ଇଏ ମାହୋଲ। ଏବଂ ଆମେ ଆପଣଙ୍କୁ ନେଇଯିବୁ ସତ୍ୟନଗରର କ୍ୟାଥଲିକ୍ ଚର୍ଚ୍ଚକୁ। ମୋ ସହଯୋଗୀ କିଶନ ବାରାଇ ସେଠି ଅଛନ୍ତି। କିଶନ, ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ଭିଡ଼ ତ ପ୍ରବଳ ଏଠି ଲାଗିବନି, ରାତି ଏତେ ହେଲାଣି ସେଟା ବୋଧହୁଏ ଜଣାପଡ଼ୁନଥିବ। ଏଠିକାର ବାତାବରଣ ପୁରା ଗୋଟେ ଅଲଗା ଥିବ। କେମିତି ବର୍ଣ୍ଣନା କରିବେ ଆମ ଦର୍ଶକଙ୍କୁ, କେମିତି ରହିଛି ଏଠିକାର ବାତାବରଣ, କେତେ ଉତ୍ସାହିତ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ?
ପ୍ରଥମେ ତ ବଡ଼ଦିନର ସମସ୍ତଙ୍କୁ ଶୁଭେଚ୍ଛା ଦେବାକୁ ଚାହିଁବି ଆଉ ସିଧା ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି ଯେ ବଡ଼ଦିନର ଉତ୍ସବ କେମିତି ଆରମ୍ଭ ହେଇସାରିଲାଣି। ସତ୍ୟନଗର କ୍ୟାଥଲିକ୍ ଚର୍ଚ୍ଚରୁ ଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ଭିଡ଼ ହେଇଛି। କାହିଁକିନା ଆଉ ମାତ୍ର ଅଧଘଣ୍ଟାର ଅପେକ୍ଷା, ଯେତେବେଳେ ପ୍ରଭୁ ଯୀଶୁ ଧରାବତରଣ କରିବେ, ବଡ଼ଦିନର ଯେଉଁ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ତେବେ ତା ପୂର୍ବରୁ ଗୋଟେ welcome ଗାନ କରାଯାଏ, ଅର୍ଥାତ୍ ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ରାତି 11 ହିଁ ସେଟା ଆରମ୍ଭ ହେଇସାରିଛି। ଟିକେ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ କେତେ ଶ୍ରଦ୍ଧାଳୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, କିଭଳି ସାଜସଜ୍ଜା କରାଯାଇଛି ଏଠି ସତ୍ୟନଗରର କ୍ୟାଥଲିକ୍ ଚର୍ଚ୍ଚକୁ, ସେଇଟା ମଧ୍ୟ କ୍ୟାମେରା ପର୍ସନ ପରମାନନ୍ଦ ଆପଣଙ୍କୁ ଦେଖେଇବେ। ତେବେ ପ୍ରଥମେ ଦେଖନ୍ତୁ ଭିଡ଼ କୋଉଭଳି ଲାଗିସାରିଲାଣି ଚର୍ଚ୍ଚରେ, ସତ୍ୟନଗର ଚର୍ଚ୍ଚରେ, କାହିଁକିନା ଆଉ କିଛି ସମୟ ପରେ ଭଗବାନ ଯୀଶୁ ଆସିବେ, କରୁଣା ଦୟାର ବାର୍ତ୍ତା ନେଇକି ଆସିବେ, ପ୍ରେମର ବାର୍ତ୍ତା ନେଇକି ଆସିବେ। ଇଏ ଗୋଟେ ବହୁତ ବଡ଼ ଉତ୍ସବ, ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କ ପାଇଁ ସବୁଠୁ ବଡ଼ ଉତ୍ସବ ଆମେ କହିପାରିବା ବଡ଼ ଦିନର ଉତ୍ସବ। ରାତି 11ରୁ 12 ଯାଏଁ welcome ସଙ୍ଗ ଯାହାକୁ ଆମେ କହୁ, ତାଙ୍କର ଯେଉଁ welcome ପ୍ରାର୍ଥନା ସେଇଟା ଗାନ କରାଯିବ। ତାପରେ କାରୋଲ ଗାନ କରାଯିବ ଯେତେବେଳେ ପ୍ରଭୁଙ୍କର ଧରାବତରଣ ହେଇଯିବ। କିଭଳି ସାଜସଜ୍ଜା ହେଇଛି ପ୍ରଥମେ ସେ ଦୃଶ୍ୟ ମଧ୍ୟ ସମସ୍ତେ ଦେଖି ନିଅନ୍ତୁ, କାହିଁକିନା ବଡ଼ ଦିନର ଉତ୍ସବ ଇଏ, ବଡ଼ ଦିନର ସମୟ, ସମସ୍ତେ ପରସ୍ପରକୁ ମେରି ଖ୍ରୀଷ୍ଟମାସ ବୋଲି କହୁଛନ୍ତି, ବଡ଼ ଦିନର ଶୁଭେଚ୍ଛା ଜଣାଉଛନ୍ତି। ତେବେ ଯେଉଁମାନେ ଆଜି ସତ୍ୟନଗର କ୍ୟାଥଲିକ୍ ଚର୍ଚ୍ଚକୁ ଆସିବେ ବା ଆସନ୍ତାକାଲି ଆସିବେ, ସେ ଦେଖିବେ ଏ ଦୃଶ୍ୟ କୋଉଭଳି ଭାବେ ସାଜସଜ୍ଜା କରାଯାଇଛି, ନିଶ୍ଚିତ ରୂପେ ଅତ୍ୟନ୍ତ ମନମୁଗ୍ଧକର। ଆଉ ସେପଟେ ପ୍ରାର୍ଥନା ଚାଲିଛି, ଆଉ ଏପଟେ ଆପଣ ଦେଖୁଛନ୍ତି ଯେଉଁ କିଭଳି ସଜାଯାଇଛି। ଆଉ ଏଠି ଶ୍ରଦ୍ଧାଳୁମାନଙ୍କର ଖୁବ୍ ବେଶୀ ଭିଡ଼ ହେଇଛି। ଆପଣ ଯେମିତି କହୁଥିଲେ ଯେ ରାତି ଜଣା ପଡୁନାହିଁ, ସତ କଥା, ରାତି ଜଣା ପଡୁନି, ଲାଗୁନି ଯେ ବର୍ତ୍ତମାନ ରାତି 12ଟା ହବାକୁ ବସିଲାଣି, ଲାଗୁଛି ଆମେ ଯେମିତି ଖୁବ୍ ସନ୍ଧ୍ୟାବେଳେ ହିଁ ଏଠି ଛିଡ଼ା ହେଇଛୁ, ସେଭଳି ଭିଡ଼ ଏଠି ପରିଲକ୍ଷିତ ହେଉଛି। ସେପଟେ ଦେଖେଇବେ ଖ୍ରୀଷ୍ଟମାସ ଟ୍ରି ଦେଖେଇବେ, ଖ୍ରୀଷ୍ଟମାସ ଟ୍ରିର ଗୋଟେ ବଡ଼ ଯାହାକୁ କହିପାରିବା ବଡ଼ ପ୍ରାଧାନ୍ୟ ରହିଛି, ବଡ଼ ଆବଶ୍ୟକତା ଯାହାକୁ ଆମେ କହିପାରିବା ଖ୍ରୀଷ୍ଟମାସରେ, କାହିଁକିନା ଖ୍ରୀଷ୍ଟମାସ ଟ୍ରିର ଦର୍ଶନ କଲେ ସବୁ ମନସ୍କାମନା ପୂରଣ ହୁଏ, ସେ ବିଶ୍ୱାସ ସମସ୍ତଙ୍କର ଅଛି। ଖ୍ରୀଷ୍ଟମାସ ଟ୍ରି, ସାନ୍ତା କ୍ଲୋଜ୍, ଇଏ ସବୁର ବଡ଼ ଉପଲବ୍ଧି ରହିଛି ବଡ଼ ଦିନ ଦିନ। ଇଏ ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି ସତ୍ୟନଗର କ୍ୟାଥଲିକ୍ ଚର୍ଚ୍ଚରେ। ତେବେ ଇତିଶ୍ରୀ, ଇଏ ଦୃଶ୍ୟ କିଛି ଦେଖିଲା ପରେ ମୁଁ ସିଧା ବର୍ତ୍ତମାନ ଯିବି ଯୋଉଠି କ୍ୟାରୋଲ ଗାନ ହେଉଛି। କ୍ୟାମେରା ପର୍ସନ ପରମାନନ୍ଦ, ମୁଁ ଯିବୁ କାରୋଲ ଗାନ ଯୋଉଠି ହେଉଛି, କାହିଁକିନା ସେପଟେ ମୁଁ ଯେଉଁଠି କହୁଥିଲି ରାତି 11ଟାରୁ ପୁରା ଆରମ୍ଭ ହେଇସାରିଲାଣି ସେ welcome ସଙ୍ଗ, ଯୋଉଟା 12ଟା ଯାଏଁ ଚାଲିବ।
ଯାହାକୁ ଆମେ କ୍ୟାରୋଲ କହିପାରିବା, ପ୍ରାର୍ଥନା କହିପାରିବା, ସ୍ୱାଗତ ପ୍ରାର୍ଥନା କହିପାରିବା। କାହିଁକିନା 12ଟା ବେଳେ ଯେତେବେଳେ ପ୍ରଭୁ ଯୀଶୁ ଏଠି ଜନ୍ମ ନେବେ, ଧରାବତରଣ କରିବେ, ସେତେବେଳେ ବାଇବେଲ ପାଠ କରାଯିବ। ପବିତ୍ର ବାଇବେଲ, ଯାହା ଧର୍ମଗ୍ରନ୍ଥ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କ ପାଇଁ। କାହିଁକିନା ବାଇବେଲର ପ୍ରତିଟି ବାକ୍ୟ ପ୍ରଭୁ ଯୀଶୁଙ୍କର ବାକ୍ୟ ବୋଲି କୁହାଯାଏ। ସେ ସେଠି କିଭଳି ମାନବ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି, ସ୍ନେହ, ପ୍ରେମ, କରୁଣାର ବାର୍ତ୍ତା ଦେଇଛନ୍ତି, ତାହା ବାଇବେଲରେ ଦେଖିବାକୁ ମିଳେ। ଜଣେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବି, ତାପରେ ପ୍ରାର୍ଥନା ନିକଟକୁ ଯିବି। ଆଜି ବହୁତ ବଡ଼ ଦିନ, ପବିତ୍ର ବଡ଼ ଦିନ, ଆମେ ସମସ୍ତେ ଏଠି ଏକାଠି ହେଇଛନ୍ତି, କ'ଣ କହିବେ? ସାଇଲେଣ୍ଟ, ନିରବତା। ଆଚ୍ଛା, ନିରବତା ବର୍ତ୍ତମାନ ସମୟ। ତାଙ୍କର ରୀତିନୀତି ଅନୁସାରେ ବର୍ତ୍ତମାନ ସେମାନେ ନୀରବ ରହିବେ। ତେବେ ମୁଁ ପ୍ରାର୍ଥନା ନିକଟକୁ ଯାଉଛି। ଆପଣ ଯୋଉଟା ପ୍ରଥମେ ଯୋଉଟା ଆରମ୍ଭ କରୁଥିଲେ, ସେ ପ୍ରାର୍ଥନା ନିକଟକୁ ଆମେ ଯିବା, ଯୋଉଠି ତାଙ୍କର ଫାଦର ଥାନ୍ତି, ଯିଏ ତାଙ୍କର ଧର୍ମଗୁରୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନଙ୍କ ପାଇଁ, ଯୋଉମାନେ ଚର୍ଚ୍ଚର ମୁଖ୍ୟ, ସେଇମାନେ ବର୍ତ୍ତମାନ ପ୍ରାର୍ଥନା ଗାନ କରନ୍ତି, ସମସ୍ତେ ତାକୁ ଶୁଣିବେ, ଯୋଉଠି ନୀତି ଆଦର୍ଶ ଦିଗ୍ଦର୍ଶନ ଦିଆଯାଏ, ଧର୍ମର କଥା କୁହାଯାଏ। ମୁଁ ସେଇଠି ଇତିଶ୍ରୀ ଟିକେ ଯିବା ପାଇଁ ଚାହିଁବି, ଯୋଉଠି ବର୍ତ୍ତମାନ ପ୍ରାର୍ଥନା କରାଯାଉଛି ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ, ବଡ଼ଦିନ ଉଦ୍ଦେଶ୍ୟରେ। ଆମେ ସିଧା ଟିକେ ସେ ଦୃଶ୍ୟ ଦେଖେଇବା, ତାପରେ ମୁଁ ଆପଣଙ୍କ ପାଖକୁ ଫେରିବି। ଆପଣ ରାଜ୍ୟର ଅନ୍ୟ ଦୃଶ୍ୟ ନିଶ୍ଚିତ ରୂପେ ପୁଣି ଥରେ ଦେଖେଇବେ ଦର୍ଶକମାନଙ୍କୁ। ତେଣୁ ମୁଁ ଖାଲି ଟିକେ ସେ ଦୃଶ୍ୟ ଦେଖେଇବା ପାଇଁ ଚାହିଁବି। କ୍ୟାମେରା ପର୍ସନ ପରମାନନ୍ଦଙ୍କୁ କହିବି, ସେ ଦେଖେଇବେ, ଦୂରରୁ ହଉ ପଛେ ଦେଖେଇବେ। ପରବର୍ତ୍ତୀ ସମୟରେ ଆମେ ପାଖକୁ ଯାଇକି ସେଟା ଦେଖେଇବା। ଆପଣ ଏଇଠି ଭିଡ଼ ଆଉ ସେ ଯୋଉ ପ୍ରାର୍ଥନାର ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି ସତ୍ୟନଗରର କ୍ୟାଥଲିକ ଚର୍ଚ୍ଚରେ। କ୍ୟାଥଲିକ ଚର୍ଚ୍ଚ ଆଉ ୟୁନିୟନ ଚର୍ଚ୍ଚ ଦୁଇଟା ଭିନ୍ନ ଭିନ୍ନ ଥାଏ। କ୍ୟାଥଲିକ ଚର୍ଚ୍ଚରେ ମଦର ମେରିଙ୍କୁ ପୂଜା କରାଯାଏ। ଏଠି ବିଭିନ୍ନ ଆକୃତିକୁ ପୂଜା କରିବାର ବିଧି ରହିଛି, କିନ୍ତୁ ୟୁନିୟନ ଚର୍ଚ୍ଚରେ କେବଳ ତାଙ୍କର ଯୋଉ ସିମ୍ବଲ ରହିଛି ତାକୁ ସେମାନେ ପୂଜା କରନ୍ତି, କୌଣସି ପ୍ରତିମାକୁ ପୂଜା କରନ୍ତି ନାହିଁ। କିନ୍ତୁ ଆମେ କ୍ୟାଥଲିକ ଚର୍ଚ୍ଚରେ ଅଛୁ, ଯୋଉଠି ମଦର ମେରିଙ୍କର ଉପାସନା କରାଯାଏ। ଇଏ ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ତାଙ୍କର ଯୋଉ ଚର୍ଚ୍ଚର ଯିଏ ଫାଦର ରହିଛନ୍ତି, ଯିଏ ତାଙ୍କର ମୁଖ୍ୟ ରହିଛନ୍ତି, ସେ ବର୍ତ୍ତମାନ ସମୂହ ପ୍ରାର୍ଥନା ଗାନର ନେତୃତ୍ୱ ନେଉଛନ୍ତି ଆଉ ପ୍ରାର୍ଥନା ଗାନ କରୁଛନ୍ତି।
ଇଏ ଗୋଟେ ଭକ୍ତି ଭାବାବେଗର ଗୋଟେ ବଡ଼ ବଢ଼ିଆ ଗୋଟେ ସମାରୋହ ବୋଲି କୁହାଯାଇପାରିବ। ଆବେଗ ଗୋଟେ ଅଛି, ଭକ୍ତି ଅଛି। କିଶନ, ଆପଣ ଯେମିତି ଦେଖାଉଥିଲେ, ଏବଂ ଏଇଥିପାଇଁ ବୋଧେ ନୀରବତା ଅବଲମ୍ବନ କରାଯାଏ। କୋଉଠି ନା କୋଉଠି ପ୍ରଭୁ ଯୀଶୁ ଧରାବତରଣ କରିବା ପୂର୍ବରୁ ସମସ୍ତ ସ୍ୱରରେ ସମସ୍ତେ ଏକା ଗୋଟେ ଭାବନାରେ ବୋଧହୁଏ ପ୍ରଭୁଙ୍କୁ ଡାକିବାକୁ ଲାଗିଥିବେ। ଏମିତି ଗୋଟେ ବାତାବରଣ ମଧ୍ୟ ଦେଖିବାକୁ ମିଳୁଛି। ମୁଁ ଆସିବି ପୁଣି ଥରେ ଆପଣଙ୍କ ପାଖକୁ। ଆମ ସହିତ ବାଲେଶ୍ୱରରୁ ମଧ୍ୟ ସର୍ବେଶ୍ୱର ନାଥ ଯୋଡ଼ି ହେଇଛନ୍ତି ଏବଂ ସର୍ବେଶ୍ୱର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ସମୟ ବର୍ତ୍ତମାନ ଯେମିତି କୁହାଯାଉଛି, ଆଉ ଯଦି କୁହାଯିବ 20-25 ମିନିଟ୍ର ଅପେକ୍ଷା, ତେଣୁ ସମସ୍ତଙ୍କର ସେ ଉତ୍ସାହ ଗୋଟେ ବହୁତ ଉପର ଲେଭେଲରେ ଅଛି ବା ହାଇ ଲେଭେଲରେ ଅଛି ବୋଲି କୁହାଯାଇପାରିବ। ଭୁବନେଶ୍ୱରରୁ ଯେମିତି 4 ନମ୍ବର ଯଦି କୁହାଯାଇପାରିବ ସତ୍ୟନଗର ଚର୍ଚ୍ଚରୁ ଦେଖାଉଥିଲେ କିଷାନ ଟିକେ, ଗୋଟେ ଘଣ୍ଟା ଧରିକି କ୍ୟାରୋଲ ଗାନ କରାଯାଏ ବା ଆବାହନୀ ସଙ୍ଗୀତ ବୋଲି କୁହାଯାଇପାରିବ, ସ୍ୱାଗତ ଗୀତ ବୋଲି କୁହାଯାଇପାରିବ, ପ୍ରଭୁ ଯୀଶୁଙ୍କୁ ଆବାହନ କରିବା ପାଇଁ ଗୋଟେ ପ୍ରକାର। ଏବଂ ତାପରେ ହିଁ ପ୍ରକୃତ ଯେଉଁଟା ଆଜି ଥାଏ ସେଇଟା ଆରମ୍ଭ ହୁଏ, ତାଙ୍କର ଯେଉଁ ସେଲିବ୍ରେସନ ମୋଡ଼ରେ ଥାଆନ୍ତି। ଏବଂ ବାଲେଶ୍ୱରରେ ଏଇଭଳି ଢଙ୍ଗରେ କ୍ୟାଥୋଲିକ ଚର୍ଚ୍ଚରେ ଆପଣ ଅଛନ୍ତି, ଏଇଭଳି ଢଙ୍ଗରେ ପାଳନ କରାଯିବ ଖ୍ରୀଷ୍ଟମାସକୁ ନା ଆଉ କିଛି ଅଲଗା ଅଛି? କେମିତି ରହିଛି ସେଠିକାର ବାତାବରଣ, ଦର୍ଶକମାନଙ୍କୁ ଦେଖାଇ ଦେବାକୁ ଚାହିଁବା।
ଦେଖନ୍ତୁ ଇତିଶ୍ରୀ, ଆମେ ଅଛୁ ମେଡିକାଲ ରୋଡର ଯେଉଁ କନଭେଣ୍ଟ ସ୍କୁଲ ପାଖରେ ଯେଉଁ କ୍ୟାଥଲିକ ଚର୍ଚ୍ଚ ଅଛି, ଆମେ ସେ ଚର୍ଚ୍ଚରେ ଅଛୁ। ଏବେ ବର୍ତ୍ତମାନ ପ୍ରେୟାର ଆରମ୍ଭ ହେଇଯିବ। ଏ ପ୍ରେୟାର 2 ଘଣ୍ଟା ଚାଲିବ। ଆମେ କେମିତି ଚର୍ଚ୍ଚଟା ସୁସଜ୍ଜିତ ଭାବରେ, ମାନେ ଚର୍ଚ୍ଚ କେମିତି ସଜେଇ ହେଇଛି, ତା ପୂର୍ବରୁ ଆମେ ବର୍ତ୍ତମାନ ଏ ଯେ ଚର୍ଚ୍ଚର ଫାଦର ଅଛନ୍ତି ତାଙ୍କ ପ୍ରତିକ୍ରିୟା ଆମେ ନେଇଯିବା। ସେ ବହୁତ ବ୍ୟସ୍ତ ହେଉଛନ୍ତି, କାହିଁକିନା ସେ ଯେତେ ଶୀଘ୍ର ଭିତରକୁ ଯିବେ ତାଙ୍କ ପ୍ରେୟାର ଆରମ୍ଭ ହେବ। ସମସ୍ତେ ଶ୍ରଦ୍ଧାଳୁମାନେ ଆସି ବସି ଯାଇଛନ୍ତି। ଆପଣ କେମିତି ମାନେ କ'ଣ ମାନେ କେତେ ଘଣ୍ଟାରେ ପ୍ରେୟାର ହେବ?
ବର୍ତ୍ତମାନ ଆମେ ମାନେ ପ୍ରାୟ 11:30 ହେଲାଣି, ଆମେ ପ୍ରେୟାର କରିବାକୁ ଯାଉଅଛୁ। ଆଉ ଏହି ପ୍ରେୟାର ଦ୍ୱାରା ହିଁ ଆମେମାନେ ଏହି ଖ୍ରୀଷ୍ଟମାସକୁ ଆରମ୍ଭ କରିବାକୁ ଯାଉଅଛୁ।
ଦେଖନ୍ତୁ, ବର୍ଷର ପ୍ରତି ରବିବାରରେ ତ ଏଠି ପ୍ରେୟାର ହୁଏ, କିନ୍ତୁ ଏକ୍ସମାସର ପ୍ରେୟାରଟା କାହିଁକି ମିଡ୍ ନାଇଟ୍ରେ ହୁଏ ଆଉ ଏଠି ମାନେ କେତେ ଲୋକ ଅଂଶଗ୍ରହଣ କରନ୍ତି?
ଯେହେତୁ ଆମେମାନେ ବିଶ୍ୱାସ କରୁ ଯେ ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଡିସେମ୍ବର ମାସ 25 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ, ଆଉ ସେଇଥିପାଇଁ ଗଣତି ଅନୁଯାୟୀ ଦିନର ପ୍ରଥମ ପ୍ରହର ଅଟେ ରାତ୍ରି 12ଟା ପରେ। ଆଉ ସେଇଥିପାଇଁ ଆମେମାନେ ତାର ପୂର୍ବବର୍ତ୍ତୀ ଅଳ୍ପ କିଛି ସମୟ ପୂର୍ବରୁ ଅର୍ଥାତ୍ 11:30ରେ ଆରମ୍ଭ କରୁ ଏବଂ ଯେତେବେଳେ ସେଇ ସମୟ ହୁଏ ଠିକ୍ ରାତ୍ରି 12ଟା ହୁଏ। ଆଉ ଏହି ଦିନର ପ୍ରଥମ ପ୍ରହରରେ ହିଁ ଯୀଶୁଙ୍କର ଜନ୍ମତିଥିକୁ ଆମେମାନେ ଏହି ପ୍ରାର୍ଥନା ସମାରୋହ ମାଧ୍ୟମରେ ପାଳନ କରୁ।
କେତେ ଘଣ୍ଟା ଯାଏ ପ୍ରେୟାରଟା କରାଯିବ?
ପ୍ରାୟ 2ରୁ 2.5 ଘଣ୍ଟା ଚାଲିବ।
ରାତି ସାରା, ମାନେ 12ଟାରୁ ଆରମ୍ଭ ହେବ, 2ଟାରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା।
ମାନେ କାହା, ମାନେ ଯେ ପ୍ରିଷ୍ଟ ମାନେ ପ୍ରେୟାର କରିବେ ନା ଆପଣ ଆରମ୍ଭ କରିବେ?
ପ୍ରିଷ୍ଟମାନଙ୍କ ମଧ୍ୟରୁ ଜଣେ, ଅନେକ ପ୍ରିଷ୍ଟମାନେ ତ ଅଛନ୍ତି, ଆମମାନଙ୍କ ମଧ୍ୟରୁ ଜଣେ ଯିଏ ମୁଖ୍ୟ ଅତିଥି ଭାବରେ ଅଛନ୍ତି, ସେ ଆମମାନଙ୍କର ଏହି ପ୍ରେୟାର ସମାରୋହକୁ ଆରମ୍ଭ କରିବେ।
ଶୁଣୁଥିଲେ ଇତିଶ୍ରୀ, ସେ କହୁଥିଲେ ଯେ ତାଙ୍କ ଜଣେ ପ୍ରିଷ୍ଟ ସେ ହିଁ ଆରମ୍ଭ କରିବେ, ପ୍ରେୟାର ଆରମ୍ଭ କରିବେ, ତାପରେ ଅନ୍ୟମାନେ ସେଥିରେ ସହଯୋଗ କରିବେ। ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁମାନେ ଆସି ବସିଗଲେଣି, ପାଖାପାଖି 1000ରୁ ଅଧିକ ଶ୍ରଦ୍ଧାଳୁ ଆସିକି ପହଞ୍ଚିଗଲେଣି। ଶୀତକୁ ଖାତିର ନ କରି ବିଭିନ୍ନ ବୟସର ଲୋକମାନେ ଆସିଛନ୍ତି, ପୁରୁଷ, ମହିଳା, ଛୋଟ ଛୋଟ ପିଲାମାନେ, ଇଭିନ୍ ନବଜାତ ଶିଶୁକୁ ମଧ୍ୟ ଧରି କିଛି ମାନେ ମହିଳାମାନେ ଆସିଛନ୍ତି ଏ ଯେଉଁ ସମୂହ ପ୍ରାର୍ଥନାରେ ସେମାନେ ଯୋଗ ଦେବା ପାଇଁ। ଏ ଯେଉଁ ବାଲେଶ୍ୱର ସହର ଯେଉଁ କ୍ୟାଥଲିକ୍ ଚର୍ଚ୍ଚ ଅଛି, ଆଉ ଗୋଟେ ମଧ୍ୟ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଅଛି, ଯେଉଁଟାକି ଆମ ସହଯୋଗୀ କିଷାନ କହୁଥିଲେ। ଇଏ କ୍ୟାଥଲିକ୍ ଚର୍ଚ୍ଚ ହେଉଛି ମାନେ ବାଲ୍ୟ ଶିଶୁଙ୍କ ସହ ମଦର ମେରିକୁ ପୂଜା କରନ୍ତି, କିନ୍ତୁ ବାପ୍ଟିଷ୍ଟ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କୁ ସେମାନେ ପୂଜା କରନ୍ତି ବା ପ୍ରାର୍ଥନା କରନ୍ତି। କିନ୍ତୁ ଯେଉଁ ମଧ୍ୟରାତ୍ରିରେ ଯେଉଁ ପ୍ରାର୍ଥନା ସେମାନେ ଆରମ୍ଭ କରିବେ ବାଲେଶ୍ୱର ଯେଉଁ କ୍ୟାଥଲିକ୍ ଚର୍ଚ୍ଚରେ 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ପ୍ରାର୍ଥନା ଚାଲିବ।
ନିଶ୍ଚିତ ଆପଣ ଏଠି କହୁଛନ୍ତି 2 ଘଣ୍ଟା ଧରି କ୍ୟାରୋଲ ଗାନ କରାଯିବ, ଆବାହନୀ ପ୍ରଭୁ ଯୀଶୁଙ୍କୁ କରାଯିବ ଆବାହନୀ ସଙ୍ଗୀତ ମାଧ୍ୟମରେ। ସର୍ବେଶ୍ୱର, ଆପଣଙ୍କୁ ବି ଟିକେ ଅଟକେଇବି, ଯିବା ସମ୍ବଲପୁର, ସହଯୋଗୀ ନୀଳାଚଳ ମଧ୍ୟ ଅଛନ୍ତି, ନୀଳାଚଳ ମହାପାତ୍ର ମଧ୍ୟ ଅଛନ୍ତି। ଯିବା ନୀଳାଚଳ, ଉଣା ଅଧିକେ ସବୁଠି ସମାନ ଚିତ୍ର ବର୍ତ୍ତମାନ ଥିବ, ସବୁଠି ଉତ୍ସାହର ମାହୋଲ ଥିବ, ଭକ୍ତି ଭାବରେ ପୁରା ଗମ୍ଭୀର ଥିବ ପରିବେଶ ନିଶ୍ଚିତ କୁହାଯାଇପାରିବ। ଗୋଟେ ପଟେ ଖୁସି ବି ଥିବ, ଅନ୍ୟପଟେ ସେ ଯେଉଁ ଠାକୁରଙ୍କୁ ବା ତାଙ୍କର ଈଶ୍ୱରଙ୍କୁ ଯେଉଁ ଡାକିବାର ଯେଉଁ ମନୋଭାବ, ଯେଉଁ ଆବେଗ, ସିଏ ମଧ୍ୟ ଦେଖିବାକୁ ମିଳୁଥିବ। ସମ୍ବଲପୁରର ଚିତ୍ର ବି ଟିକେ ଦର୍ଶକଙ୍କୁ ଦେଖେଇଦେବା।
ଇତିଶ୍ରୀ, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଖ୍ରୀଷ୍ଟମାସର ଅନେକ ଅନେକ ଅଭିନନ୍ଦନ। ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକଙ୍କୁ ହାପି ଖ୍ରୀଷ୍ଟମାସ। ଏବେ ଆମେ ଅଛୁ ସମ୍ବଲପୁର ସାକ୍ଷୀପଡ଼ା ସେଣ୍ଟ ଜୋସେଫ କ୍ୟାଥେଡ୍ରାଲ ଚର୍ଚ୍ଚରେ। ଏଠି କିଛି ସମୟ ତଳେ ମହାପ୍ରଭୁ ଯୀଶୁ ଏଠି ଜନ୍ମଗ୍ରହଣ କରିସାରିଛନ୍ତି। ବର୍ତ୍ତମାନ ସାମୂହିକ ପ୍ରାର୍ଥନା ଅଛି। ମୁଁ କ୍ୟାମେରାମ୍ୟାନକୁ ଦେଖେଇବି ଯେ କିଭଳି ପ୍ରାର୍ଥନା ଚାଲିଛି ଏଠି। ଏଠି ଶହ ଶହ ସଂଖ୍ୟାରେ ଖ୍ରୀଷ୍ଟାବଲମ୍ବୀମାନେ ଏଠି ପ୍ରାର୍ଥନା କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଏଠି ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିସାରିଛନ୍ତି ଏବଂ ଆପଣ ଦେଖୁଛନ୍ତି ଏଠି ପ୍ରାର୍ଥନା ଚାଲିଛି। ଏବଂ ଇଏ ହେଉଛି ସମ୍ବଲପୁରର ସେଣ୍ଟ ଜୋସେଫ କ୍ୟାଥେଡ୍ରାଲ ଚର୍ଚ୍ଚ। ଏଠି ସାମୂହିକ ପ୍ରାର୍ଥନା କରାଯାଉଛି, ପ୍ରଭୁ ଯୀଶୁଙ୍କୁ ଏଠି ଜନ୍ମଦିନର ଶୁଭେଚ୍ଛା ଜଣାଯାଉଛି, ଶାନ୍ତିର ବାର୍ତ୍ତା ପ୍ରଦାନ କରାଯାଉଛି। ଏବଂ ଆଉ ଗୋଟେ କଥା ଇତିଶ୍ରୀ, ଯେ ଏଇ ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ସବୁଠୁ ବଡ଼ ପର୍ବ ଖ୍ରୀଷ୍ଟମାସ, କାରଣ ତାଙ୍କୁ ସେ ଯେଉଁ ଭଗବାନ ତାଙ୍କର ଅଛନ୍ତି, ଭଗବାନ ଯୀଶୁ ବୋଲି ସେମାନେ କହନ୍ତି ଏବଂ ଯୀଶୁ ଜନ୍ମଗ୍ରହଣ କରିଛନ୍ତି, ସାରା ବିଶ୍ୱକୁ ଶାନ୍ତି, ମୈତ୍ରୀ ଓ ପ୍ରଗତିର ବାର୍ତ୍ତା ପ୍ରଦାନ କରୁଛନ୍ତି ବୋଲି ଯାହା ଫାଦର ମାନେ ବର୍ତ୍ତମାନ କହୁଥିଲେ। ଏବଂ ପ୍ରବଳ ଥଣ୍ଡାରେ ବି ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ଅଗଣିତ ଲୋକ ଏଠି ଉପସ୍ଥିତ ଅଛନ୍ତି ଯୀଶୁଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ। ବର୍ତ୍ତମାନ ସାମୂହିକ ପ୍ରାର୍ଥନା ଚାଲିଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ନୀଳାଚଳ, ଆପଣ ମଧ୍ୟ ଦେଖାଉଛନ୍ତି ଏଇଠି ଗୋଟେ ନୂଆ ଖବର। ଯେମିତି ନୀଳାଚଳ କହିଲେ, ଅନ୍ୟ ଦୁଇଟି ଜାଗାରେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଯୀଶୁ ଧରାବତରଣ କରିନାହାନ୍ତି, କିନ୍ତୁ ସମ୍ବଲପୁରରେ ଧରାବତରଣ କରିସାରିଲେଣି ଏବଂ ତାପରର ଯେଉଁ ଗାନ କରାଯାଏ ବା କ୍ୟାରୋଲ ଗାନ କରାଯାଏ, ସିଏ ବର୍ତ୍ତମାନ ଚାଲିଛି ଯେ ଧନ୍ୟବାଦ ଦିଅନ୍ତି ବା ଆବାହନୀ ସଙ୍ଗୀତ ପରେ ଯେଉଁଟା କୁହାଯାଏ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିସାରିଛନ୍ତି, ଶାନ୍ତି, ମୈତ୍ରୀ, ପ୍ରେମ, କରୁଣା ଏସବୁର ଯଦି କୁହାଯାଇପାରିବ ଗୋଟେ ମୂର୍ତ୍ତିମନ୍ତ ସଂକେତ ଗୋଟେ ଦିଅନ୍ତି ଯେ ଏଇଟା ପାଇଁ ନେଇକି ହିଁ ପ୍ରଭୁ ଯୀଶୁ ଓହ୍ଲାନ୍ତି ଧରତୀ ଉପରକୁ ବା ପୃଥିବୀକୁ ଆସନ୍ତି ଏବଂ ଉଦ୍ଧାର କୋଉଠି ନା କୋଉଠି କରିବା ପାଇଁ ସେଇଥିପାଇଁ ଈଶ୍ୱରଙ୍କୁ ଡକାଯାଏ। ପୁଣି ବାଲେଶ୍ୱର ଟିକେ ଯିବା, ସର୍ବେଶ୍ୱର ନାଥ ମଧ୍ୟ ଅଛନ୍ତି। ସର୍ବେଶ୍ୱର, ଇଏ ଗୋଟେ ବଡ଼ ଗୋଟେ ଭାଇଚାରାର ପର୍ବ ମଧ୍ୟ କୁହାଯାଇପାରିବ, କାରଣ ଟିକେ ଆଗରୁ ଯେମିତି ଆପଣ ମେରି ଖ୍ରୀଷ୍ଟମାସ କହୁଥିଲେ, ନୀଳାଚଳ ମେରି ଖ୍ରୀଷ୍ଟମାସ କହୁଥିଲେ, ଯଦିଓ ବହୁତ ଗୁଡ଼ାକ ଜିନିଷ ଆମେ ସମସ୍ତେ ମାନୁ, ଯଦି ଛୋଟ ଛୋଟ ପିଲାଙ୍କୁ ଦେଖିବା ସାନ୍ତା କ୍ଲଜ୍ ଆସିବେ, ଜିଙ୍ଗଲ ବେଲ୍ ଗାନ କରାଯିବ, ଇଏ କୋଉଠି ନା କୋଉଠି କୌଣସି ଧର୍ମ ବା କୌଣସି ଗୋଟେ କମ୍ୟୁନିଟି ଭିତରେ ସୀମିତ ହେଇକି ରହୁନି, ସମ୍ପ୍ରଦାୟ ଭିତରେ ସୀମିତ ରହୁନି, କୋଉଠି ନା କୋଉଠି ଏକୁ ସମସ୍ତେ ହିଁ ଗ୍ରହଣ କରିଛନ୍ତି। ତେଣୁ ଇଏ ଗୋଟେ ମେରି ଖ୍ରୀଷ୍ଟମାସ ଗୋଟେ ଏମିତି ଯେ ଏଇଠି ନା କିଛି ବାଛ ବିଚାର କରାଯାଇନି କିଏ କାହାକୁ କହୁଛି, ଏବଂ ସେଇ ଚିତ୍ର ଆପଣ ବାଲେଶ୍ୱରରେ ବି ଦେଖିବାକୁ ପାଉଛନ୍ତି କି?
ନିଶ୍ଚିତ ଭାବରେ ଇତିଶ୍ରୀ, ଯେଉଁଟାକି ଗାନ୍ଧିଜୀ କହିଥିଲେ, "I found the same God in Bible or Quran whom I search in the pages of Bhagavad Gita." Gandhiji କ'ଣ କହିଥିଲେ? ମୁଁ ବାଇବେଲ ଆଉ କୋରାନରେ ସେଇ ଭଗବାନଙ୍କୁ ପାଇଲି, ଯାହାଙ୍କୁ ମୁଁ ଗୀତାର ପ୍ରତିଟି ପୃଷ୍ଠାରେ ପାଇଥିଲି। ମେରି ଖ୍ରୀଷ୍ଟମାସର ମାନେ କ'ଣ? ମାନେ ଯୋଉଟା ଖୁସି, ଯୋଉଟା ଆମେ ହ୍ୟାପି ନ୍ୟୁ ଇୟର ଯୋଉଟା କହୁଛନ୍ତି, ମେରିର ଅର୍ଥ ହେଉଛି ହ୍ୟାପି ବା ଖୁସି ବା ଆନନ୍ଦ। ମାନେ ଆପଣ ଦେଖନ୍ତୁ, ସବୁ ଧର୍ମ ଯେତେବେଳେ ପ୍ରଭୁ ଯୀଶୁ କେତେବେଳେ ଧରାବତରଣ କରିଥିଲେ? ଯେତେବେଳେ ମାନେ ଇଏ ଧରାପୃଷ୍ଠରେ ପାପ ବଢି ଯାଇଥିଲା, ଯେତେ ପାପୀମାନଙ୍କୁ ନାଶ କରିବା ପାଇଁ, ବିନାଶ କରିବା ପାଇଁ ପ୍ରଭୁ ଯୀଶୁ ଜନ୍ମ ନେଇଥିଲେ। ଠିକ୍ ସେମିତି ସବୁ ଧର୍ମ କଥା କୁହନ୍ତୁ, ଇଏ ଦେଖନ୍ତୁ, ବାଲେଶ୍ୱର ସହରରେ ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ସମସ୍ତେ ଅଛନ୍ତି। ପରସ୍ପରକୁ ମେରି ଖ୍ରୀଷ୍ଟମାସ। ଦେଖନ୍ତୁ, ରାତି 12ଟା ହେଇଗଲେ ଯେଉଁ ମୁସଲିମ ବନ୍ଧୁ ସେମାନଙ୍କର ଥିବେ, ଖ୍ରୀଷ୍ଟିଆନ ମାନଙ୍କର ହିନ୍ଦୁ ବନ୍ଧୁମାନେ ଥିବେ, ସେମାନେ ପରସ୍ପରକୁ ମେରି ଖ୍ରୀଷ୍ଟମାସର ମେସେଜ ଦେବେ, ମାନେ ସେମାନଙ୍କୁ ସ୍ୱାଗତ ଜଣାଇବେ।
ସର୍ବେଶ୍ୱର, ମୁଁ ପୁଣି ଆସିବି। କ୍ୟାଣ୍ଡେଲ ଦେଖାଉଥିଲେ ସର୍ବେଶ୍ୱର ବାଲେଶ୍ୱରରୁ ଏବଂ କ୍ୟାଣ୍ଡେଲ ଯଦି କୁହାଯିବ ବା ମହମବତୀ ଯଦି କୁହାଯିବ, ଇଏ ଗୋଟେ ଖ୍ରୀଷ୍ଟିଆନ ଯଦି କୁହାଯାଇପାରିବ, ସିଏ ଗୋଟେ ବଡ଼ ସିମ୍ବଲ ବୋଲି କୁହାଯାଏ। ଏଠି କ୍ୟାଣ୍ଡେଲ ବହୁତ ଦେଖିବାକୁ ମିଳେ। ଆମେ ଟିକେ ଭୁବନେଶ୍ୱର ଆସିବା। ସର୍ବେଶ୍ୱର, ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି। ଭୁବନେଶ୍ୱରରେ ଯୋଉ ରହିଛି ଚର୍ଚ୍ଚ, ବର୍ତ୍ତମାନ ଯୀଶୁ ଧରାବତରଣ ପ୍ରଭୁ ଯୀଶୁ କରିସାରିଛନ୍ତି। କିଶନ, ବର୍ତ୍ତମାନ କ'ଣ ଚାଲିଛି? ରୀତିନୀତି ଏଙ୍କର ମଧ୍ୟ ଥିବ ଯେ ପ୍ରଭୁ ଯେତେବେଳେ ଯୀଶୁ ଧରାବତରଣ କରିସାରିଛନ୍ତି, କ୍ୟାରୋଲ ଗାନ ସରିଥିବ, ଏବେ ଯୋଉ ଗାନ କରାଯିବ ନା କେମିତି ଭାବରେ ତାଙ୍କୁ ସ୍ୱାଗତ କରାଯାଏ ପ୍ରଭୁ ଯୀଶୁଙ୍କୁ?
ବର୍ତ୍ତମାନ ପ୍ରଭୁ ଯୀଶୁଙ୍କର ଯୋଉ ଶିଶୁ ବା ବାଳ ପ୍ରତିକୃତି ଆମେ ଯାହାକୁ କହିଥାଉ ତାଙ୍କ ଭାଷାରେ, ତାହା ବର୍ତ୍ତମାନ ଧରାବତରଣ କରିସାରିଲେଣି। ତାର ସିଧା ଦୃଶ୍ୟ ପ୍ରଥମେ ଦେଖେଇବେ କ୍ୟାମେରା ପର୍ସନ ପରମାନନ୍ଦ। ତାପରେ ତାଙ୍କର ଯୋଉ ସମୂହ ପ୍ରାର୍ଥନା, ସାମୂହିକ ପ୍ରାର୍ଥନା, ସେଇଟା ମଧ୍ୟ ଆରମ୍ଭ ହେଇସାରିଛି। ବର୍ତ୍ତମାନ ଆପଣ ସିଧା ଦେଖୁଥିବେ ଗୋଟେ ଛୋଟିଆ ଶିଶୁଟେ ଯେ ବର୍ତ୍ତମାନ ସେ ପ୍ରାର୍ଥନା ସମ୍ମୁଖରେ ଆପଣ ତାର ଭିଜୁଆଲ ଦେଖୁଥିବେ। ସେ ହେଉଛନ୍ତି ପ୍ରଭୁ ଯୀଶୁଙ୍କର ପ୍ରତୀକାତ୍ମକ, ଯାହାକୁ ଆମେ କହୁଛୁ ପ୍ରଭୁ ଯୀଶୁଙ୍କର ଧରାବତରଣର ଭାବେ ପ୍ରତୀକ ଭାବେ ଯାହାକୁ ପୂଜା କରାଯାଏ। କାହିଁକିନା କ୍ୟାଥଲିକ ଚର୍ଚ୍ଚ ମାନଙ୍କର ଗୋଟେ ପ୍ରତୀକାତ୍ମକ ପୂଜାର ନିୟମ ରହିଛି। ମ୍ୟୁଜିକ୍, ବର୍ତ୍ତମାନ ସଙ୍ଗୀତ ଆରମ୍ଭ ହେଇସାରିଲାଣି। ସଙ୍ଗୀତ ଉତ୍ସବ, ଯେହେତୁ ପ୍ରଭୁ ଧରାବତରଣ କରିଛନ୍ତି, ପ୍ରଭୁଙ୍କର ଧରାବତରଣ ଦିନ, ତେଣୁ ସଙ୍ଗୀତ ଉତ୍ସବରେ ବର୍ତ୍ତମାନ ସମସ୍ତେ ଝୁମୁଛନ୍ତି। ମୁଁ ଟିକେ କ୍ୟାମେରା ପର୍ସନ କହିବି, ସେ ତାଙ୍କର ଫାଦର ଆଡ଼କୁ ଦେଖେଇବେ ଚିତ୍ର, ଆଉ ପଛକୁ ଆମେ ଦେଖେଇବା କିଭଳି ମ୍ୟୁଜିକ୍ ଚାଲିଛି। ମ୍ୟୁଜିକ୍ କୋଭଳିଆ ଚାଲିଛି ତାର ସିଧା ଦୃଶ୍ୟ ଦେଖେଇବି। ଯେହେତୁ ପ୍ରଭୁଙ୍କର ଧରାବତରଣ ସମୟ, ତେଣୁ ଇଏ ସଙ୍ଗୀତ ଉତ୍ସବର ସମୟ, ଇଏ ହେଉଛି ଆନନ୍ଦର ସମୟ, ଉଲ୍ଲାସର ସମୟ, ଯାହାକୁ ବର୍ଷ ଧରି ଅପେକ୍ଷା କରାଯାଇଥିଲା ଯେ କେତେବେଳେ ଧରାପୃଷ୍ଠକୁ ଆସିବେ ପ୍ରଭୁ। କାରଣ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମରୁ ହିଁ ଖ୍ରୀଷ୍ଟାବ୍ଦର ଆରମ୍ଭ। ତେଣୁ କୁହାଯାଏ ତାଙ୍କୁ 2020 ବର୍ଷ ଏବେ ଚାଲିଲା, କାରଣ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପାଖରୁ ହିଁ ଖ୍ରୀଷ୍ଟାବ୍ଦ। ଇଏ ବର୍ତ୍ତମାନ ତାଙ୍କର ଯେଉଁ ଧର୍ମ ଚର୍ଚ୍ଚା ଆରମ୍ଭ ହେବ, ଆପଣ ଦେଖୁଥିବେ। ବର୍ତ୍ତମାନ ଯେହେତୁ ଜନ୍ମ ହଉ ହଉ ମ୍ୟୁଜିକ୍ ବର୍ତ୍ତମାନ ହେଲା, ସଙ୍ଗୀତ ପରିବେଷଣ ହେଲା, ବର୍ତ୍ତମାନ ଧର୍ମ ଚର୍ଚ୍ଚା ଆରମ୍ଭ ହେବ। ତାଙ୍କର ଯିଏ ପ୍ରିଷ୍ଟ ରହିଛନ୍ତି।
Silence, then everything is Because mass is going on.
ଠିକ ଅଛି, ଠିକ ଅଛି। ଆଚ୍ଛା, ଠିକ। ବର୍ତ୍ତମାନ ସିଧା ଦୃଶ୍ୟ ଆପଣ ଦେଖିବେ। ବର୍ତ୍ତମାନ ଆରମ୍ଭ ହେବ ତାଙ୍କର ଯେଉଁ ଧର୍ମ ଚର୍ଚ୍ଚା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ। ବର୍ତ୍ତମାନ ସମସ୍ତେ ଯିବେ, ତାଙ୍କର ଫାଦରଙ୍କର ଆଶୀର୍ବାଦ ନେବେ, ଯୀଶୁଙ୍କର ଆଶୀର୍ବାଦ ନେବେ। ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଭୁ ଯୀଶୁ ଧରାବତରଣ କରିସାରିଛନ୍ତି ଆମେ କହିପାରିବା ନିଶ୍ଚିତ ରୂପେ। ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି ସତ୍ୟନଗରର ଚର୍ଚ୍ଚରୁ ଏ ସିଧା ଦୃଶ୍ୟ ରହିଛି। ଆଉ ଆମେ ସେପଟେ ଯିବା ଯେଉଁଠି ଖୁବ୍ ସାଜସଜ୍ଜା କରାଯାଇଛି, ସେଠି ମଧ୍ୟ ଆମେ ଯିବା କିଛି ସମୟ ପରେ। ବର୍ତ୍ତମାନ ତାଙ୍କର ଧର୍ମ କାର୍ଯ୍ୟ ଯାହା ରହିଛି ବିଧି ପ୍ରଭୁଙ୍କର ଜନ୍ମ ପରେ ତାହା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ନିଶ୍ଚିତ କିଶନ, କିଶନ, ବୋଧହୁଏ ଲାଗୁଛି ନୀରବତା ଅବଲମ୍ବନ କରିବାକୁ କୁହାଯାଉଛି, କାରଣ ତାଙ୍କର ଆରମ୍ଭ ହେବ ଯୋଉ ସେସନ ବା ଯୋଉ କହୁଛନ୍ତି ଧର୍ମ ଚର୍ଚ୍ଚା ଏବଂ ଯୀଶୁ ଧରାବତରଣ କରିସାରିଛନ୍ତି ପ୍ରଭୁ ଯୀଶୁ ଯେତେବେଳେ, ତା ପରର କାର୍ଯ୍ୟକ୍ରମ ଗୁଡ଼ିକ ହେବ। ତେଣୁ ଦର୍ଶକ ସିଧାସଳଖ ତ ଦେଖିପାରୁଛନ୍ତି ସତ୍ୟନଗରର କ୍ୟାଥଲିକ ଚର୍ଚ୍ଚରୁ। ଏଠି ବି ସମ୍ବଲପୁରରେ ପ୍ରଥମେ ଆମେ ଦେଖିଲେ ଯେ ଯୀଶୁ ଧରାବତରଣ କରିସାରିଛନ୍ତି ଏବଂ ତାପରର ମାହୋଲ କେମିତି ଥିଲା। ସର୍ବେଶ୍ୱର ବାଲେଶ୍ୱରରୁ ମଧ୍ୟ ଆମକୁ ଦେଖାଉଥିଲେ, ଟିକେ ଡେରି ଅଛି, ବର୍ତ୍ତମାନ 2 ଘଣ୍ଟା ଧରିକି କ୍ୟାରୋଲ ଗାନ କରାଯିବ ଏବଂ ତାପରେ ତା ପରବର୍ତ୍ତୀ ଯୀଶୁଙ୍କ ଜନ୍ମ ନିଶ୍ଚିତ ଭାବରେ ହେବାର ଯାହା କୁହାଯାଉଥିଲା। କିନ୍ତୁ ଭୁବନେଶ୍ୱରରେ ମଧ୍ୟ ଯୀଶୁ ଧରାବତରଣ କରିସାରିଛନ୍ତି। ମୂର୍ତ୍ତିମନ୍ତ ପ୍ରତୀକ କୁହାଯାଇପାରିବ, ସ୍ନେହ, ପ୍ରେମ, କରୁଣା ଏସବୁର ମୂର୍ତ୍ତିମନ୍ତ ପ୍ରତୀକ। ଏବଂ ସବୁଠୁ ବଡ଼ ଜିନିଷ ଯେ କୋଉଠି ନା କୋଉଠି ଗୋଟେ ବଡ଼ ବାର୍ତ୍ତା ଦିଅନ୍ତି ଯେତେବେଳେ ଧରାବତରଣ କରନ୍ତି, ଯେ ଗୋଟିଏ କଥା ବହୁତ କହିଥିଲେ, ଯେଉଁଟା ପ୍ରଭୁ ଯୀଶୁ ଯେତେବେଳେ ତାଙ୍କୁ ଅତ୍ୟାଚାର କରିକି କ୍ରୁଶବିଦ୍ଧ କରାଯାଇଥିଲା, ଯେ ପ୍ରଭୁ ଏମାନେ କେହି ଜାଣିପାରୁନାହାନ୍ତି କ'ଣ କରୁଛନ୍ତି, ସେମାନଙ୍କୁ କ୍ଷମା କରିଦିଅ। ଇଏ ଯେଉଁ ବଡ଼ପଣ, ଇଏ କେଉଁଠି ନା କେଉଁଠି ପ୍ରଭୁ ଯୀଶୁଙ୍କ ଧରାବତରଣ ସହିତ ଗୋଟେ ବଡ଼ ବାର୍ତ୍ତା ମାନବ ସମାଜ ଆଡ଼କୁ ଯାଉଛି ଯେ ଏଇଠିକିନା ଆପଣ ଅସହିଷ୍ଣୁତା ନୁହେଁ, ଏଇଠି ଦ୍ୱେଷ ନୁହେଁ, ଈର୍ଷା ନୁହେଁ, ସେଇ ଯେଉଁ କରୁଣା ବା ଯେଉଁ ଭଲ ପାଇବା ବିନା କୌଣସି କଣ୍ଡିସନରେ, ସିଏ କେଉଁଠି ନା କେଉଁଠି ଇଏ ବାର୍ତ୍ତା ବଡ଼ ବାର୍ତ୍ତା ଯାଉଛି।